ଡ୍ୟାମ୍ରେ ଏତିକି ପାଣି ଶୁଖିଯାଇଛି, ମାନେ କେତେ ଭଲ ଲାଗୁଛି। ହୁଏନି କ'ଣ ପାଇଁ କି ଲୋକ ବୋର୍ ହେଇଯିବେ। ଗାଁ ଗୁଡ଼ାରେ ବି ପାଣି ଯାଉନି। ସେ ଘଣ୍ଟା ଟିକେ ଦାବି ଦେବ ହେଲେ ମୁଇଁ ନୂଆ ନୂଆ। ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମଧ୍ୟ ଭଲରେ ଅଛି। ତ ମୁଁ ଏବେ ଅଛି, ଦେଖିପାରୁଥିବେ ଏଇଟା ଭାଲୁପାନି ଫୁଟବଲ ପଡ଼ିଆରେ। ତ ମୁଁ ଆଜି ଯାଉଛି ଚାଇଁବସା କାଶିଦା ଡ୍ୟାମ୍କୁ। ଆଉ ଭାଲୁପାନିରୁ ମିନିମମ୍ ହେବ 5-6 କିଲୋମିଟର କେତେ ହେବ। ତ ମୁଁ ସେଠିକୁ ଯାଉଛି ଆଉ ଆପଣଙ୍କୁ ବହୁତ ଭଲ ଭଲ ନଜାରା ଦେଖାଉଛି। ଆଉ ଏ ପଡ଼ିଆଟା ବି ଦେଖିପାରୁଥିବେ, ବହୁତ ଭଲ ଲାଗୁଛି। ଏଠି ହେଉଛି କର୍ମା ପରେ ଯେଉଁ ଫୁଟବଲ ଖେଳ ହୁଏ, ଆମ ଚାଇଁବସାରେ ଗୋଟେ ହୁଏ। ପ୍ରଥମେ ଏଠି ଭାଲୁପାନିରେ ହୁଏ, ତାପରେ ଯାଇକି ଚାଇଁବସାରେ ହୁଏ। ତ ମୁଁ ଏବେ ଦେଖାଉଛି କି ଭାଲୁପାନିରୁ କାଶିଦା ଡ୍ୟାମ୍ ଯିବା କେମିତି ଆଉ ସେଠିକାର ନଜାରା କେମିତି ଆପଣଙ୍କୁ ଦେଖାଉଛି। ଆପଣ ଏମିତି ହିଁ ବ୍ଲଗ୍ରେ ବନିକି ରୁହନ୍ତୁ। ଆଉ ଚାଲନ୍ତୁ, ଡେରି ନ କରିକି ଯିବା ଆମେ କାଶିଦା। ତ ଏଇ ଗାଁଟା ହେଉଛି ବିଶ୍ରାମ ଗାଁ, ଭାଲୁପାନି ପରେ ଗାଁଟା ପଡ଼େ। ଆଉ ଏଠି ଅଧିକାଂଶ ସାନ୍ତାଳ ଲୋକ ଗୁଡ଼ା ରୁହନ୍ତି। ଆଉ ତାଙ୍କ ଘର ଗୁଡ଼ା ବି ବହୁତ ସୁନ୍ଦର ସୁନ୍ଦର ସଜେଇଥାନ୍ତି, ଦେଖିପାରୁଥିବେ। ମକରରେ 14 ହୁଏ, 15 ହୁଏ, 16 ତାରିଖ କାଶିଦା ମେଲା ହୁଏ। କାଶିଦା ମେଲା ତ ସମସ୍ତେ ଜାଣିଥିବେ। ତ ଏଇଠି ହୁଏ କାଶିଦା ମେଲା। ଏରିଆଟା ଛୋଟ ଲାଗୁଛି, କିନ୍ତୁ ମେଲା ଯେତେବେଳେ ହୁଏ ବହୁତ ବଡ଼ ଲାଗେ ଆଉ ବହୁତ ଭଲ। ଦେଖିପାରୁଥିବେ, ଏଇଠି ହୁଏ କାଶିଦା ମେଲା। ତାପରେ ସିଧା ଗୋଟେ ରାସ୍ତାଟା ଅଛି, ସେଠୁକୁ ଆସିକି ଗୋଟେ ରାଇଟ୍ ସାଇଡ଼କୁ ଗୋଟେ ରାସ୍ତା ଯାଇଛି। ଏତେ ଖରାପ ନାହିଁ ରାସ୍ତାଟା। ଅଡ଼ିଓ ତ ଏତେ ଭଲସେ ଆସୁନଥିବ, କ'ଣ ପାଇଁ କି ମୁଁ ମାଇକ୍ ୟୁଜ୍ କରିନି। ଆଗରେ ଏ ରାସ୍ତାଟା ଖରାପ ଥିଲା ଟିକେ, ଏବେ କିନ୍ତୁ ବନିଯାଇଛି। ଯେତେବେଳେ 3-4 ବର୍ଷ ପୂର୍ବରୁ ଏ ରାସ୍ତାଟା ବନିନଥିଲା, ସେତେବେଳେ ଖରାପ ଥିଲା। ଏବେ ଆସିବା ଯିବା ପାଇଁ ବି ସୁବିଧା ହେବ। ତାପରେ ଏଇପଟେ ଆମେ ତ ଏପଟେ ରାଇଟ୍ ସାଇଡ଼କୁ ଆସିଲୁ। ଯଦି ସିଧା ଯାଇଥାନ୍ତୁ ହେଲେ ସେପଟକୁ ଚାଇମସାରୁ ଆସିଲା ବେଳକୁ ବୁରକୁଲି ଭିତରକୁ କାଶିଦା ଡ୍ୟାମ୍ଟା ଆସିବାର ରାସ୍ତା ଅଛି। କିନ୍ତୁ ଆମେ ଆମ ଗାଁ ସିଧା ଆସିଲୁ, ତ ଆମେ ସିଧା ଆସିଲୁ। ପିଚୁଟା ସେଠି ହିଁ ଶେଷ ହେଇଯାଉଛି। ଏଠି ଟିକେ ଏମିତି ରାସ୍ତା ପାଇବେ। ତ ପହଞ୍ଚି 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 ଗଲୁ କାଶିଦା ଡ୍ୟାମ୍, ଚାଇଁବସା। ତ ଦେଖିପାରୁଥିବେ, ସନ୍ଧ୍ୟାର ଭ୍ୟୁ ବହୁତ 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 ଭଲ ଲାଗୁଛି। ଏବେ ତ ବହୁତ ପାଣି ଶୁଖିଗଲାଣି। ଖରା ବେଳଟା ତ, ଖରା ଦିନଟା ତ ବହୁତ ପାଣି ଶୁଖି ଯାଇଛି। ଯେତେବେଳେ ବହୁତ ପାଣି ଥାଏ ନା, ସେଇ ଟାଇମ୍ରେ ଆସିଲେ ବହୁତ ଭଲ ଲାଗେ। ଏଠି ସନ୍ଧ୍ୟାବେଳେ ବି ଆସିକି ପିକନିକ୍ କରିବା ପାଇଁ ବି ବହୁତ ଭଲ ଲାଗେ। ଆଉ ମକର ଟାଇମ୍ରେ ବହୁତ ଭଲ ପାଣି ଥାଏ ଆଉ ବହୁତ ଭଲ ଲାଗେ। ଦେଖିବା ପାଇଁ ବି ଭଲ ଲାଗେ, ଫଟୋ ଉଠେଇବା ପାଇଁ ବି, ରିଲ୍ସ ବନେଇବା ପାଇଁ ବି, ପିକନିକ୍ ପାଇଁ ବି, ବୁଲିବା ପାଇଁ ବି ବହୁତ ହି ଭଲ ଲାଗେ। ତାପରେ ଏ ପାଖରେ ଗୋଟେ ଦେଖନ୍ତୁ, ଏଠି ଗୋଟେ ମନ୍ଦିର ମଧ୍ୟ ଅଛି। ଏବେ ସନ୍ଧ୍ୟା ଟାଇମ୍ରେ ବନ୍ଦ ଅଛି। ଦେଖନ୍ତୁ, ମନ୍ଦିର ମଧ୍ୟ ଅଛି ଗୋଟେ। ଦେଖନ୍ତୁ, ବହୁତ ପାଣି ଶୁଖି ଯାଇଛି।
ହେଉଛି, ଦେଖନ୍ତୁ, ବହୁତ ବଢ଼ିଆ। ଏଠି ଫଟୋ ଭିଡ଼ିଓ ସବୁ ଏଠି ଆସିଲେ ଅଧିକାଂଶ ଏଠି ଫଟୋ ଭିଡ଼ିଓ ଏଠି ବହୁତ ଜଣ ଉଠାନ୍ତି। ଆଉ ଏଇଠିକି ଆପଣ ଯଦି ଆସିବେ, ଏଇଠି ଆସିଲେ ଏଠିକାର ନଜାରା ସବୁ ଦେଖିପାରିବେ। ଦେଖନ୍ତୁ, ଏବେ ସନ୍ଧ୍ୟାରେ ମୁଁ ଆସିଛି। ଏପଟକୁ ବି ଦେଖନ୍ତୁ, ବହୁତ ହି ଭଲ ଲାଗୁଛି। ଏପଟକୁ ଦେଖିଦେବା ଆମେ। ସେପଟକୁ ମନ୍ଦିରଟା ଅଛି, ଦେଖାଯାଉନି। ଏପଟେ ସୂର୍ଯ୍ୟ କିରଣଟା ଏବେ ବାଜୁଛି ନା, ତ ଅନ୍ଧାର ଲାଗୁଛି। ସେଇଠି ଅଛି ମନ୍ଦିରଟା। କୁଆଡ଼େ ଗଲା ଦେଖା? ହଁ, ସେଇଟା ଦେଖନ୍ତୁ, ଏଠି ମନ୍ଦିରଟା ଅଛି। ଏଠି ବହୁତ ପାଣି ଥାଏ ଏଗୁଡ଼ାରେ। ଏଗୁଡ଼ା ଯେଉଁ ଦେଖୁଛନ୍ତି, ଏଗୁଡ଼ାରେ ମଧ୍ୟ ପାଣି ଥାଏ। ପୁରା ଶୁଖିଯାଇଛି, ପୁରା ଶୁଖିଯାଇଛି। ଦେଖୁଥିବେ, ସେଇଠି ଦେଖାଯାଉନାହାନ୍ତି। ସେଇଠି ଦେଖନ୍ତୁ, ଲୋକଗୁଡ଼ା ଅଛନ୍ତି, କ'ଣ କରୁଛନ୍ତି କେଜାଣି। ଏବେ ତ କେହି ନାହାନ୍ତି, କିନ୍ତୁ ପିକନିକ୍ ଟାଇମ୍ରେ। ତାପରେ ରୁହନ୍ତୁ, ମୁଁ ଟିକେ କ୍ୟାମେରାଟା ବ୍ୟାକ୍ କରେ। ରୁହନ୍ତୁ ଟିକେ। ତ ଏଇଟା ହେଉଛି କାଶିଦା ଡ୍ୟାମ୍। ଆଉ ଡ୍ୟାମ୍ରେ ଏତିକି ପାଣି ଶୁଖିଯାଇଛି ମାନେ ଆଉ କେଉଁଠୁ ପାଣି ରହିବ କେଜାଣି। ତ ଆପଣମାନେ ଦେଖିଲେ ତ। ଆଉ ଆପଣମାନେ ଯଦି କେବେ ଆସିବା ପାଇଁ ଚାହାନ୍ତି, ତାହେଲେ ଚାଇଁବସାରୁ ପ୍ରଥମ, ମୁଁ ତ ଗାଁ ପଟୁ ଆସିଲି, ଆପଣ ଚାଇଁବସା ଆସିବେ। ଚାଇଁବସାରୁ କୁଜୁ ନଦୀ, କୁଜୁ ନଦୀରୁ କେଶରଗାଡ଼ିଆ, କେଶରଗାଡ଼ିଆରୁ ଆପଣ ଟିକେ ଜଷ୍ଟ ଆଗକୁ ବୁରକୁଲି ଅଛି। ବୁରକୁଲିରୁ ବୁରକୁଲି, ଏଇଟା ବୁରକୁଲି ଗାଁଟା ବାହାରିକି ହିଁ କାଶିଦା ଡ୍ୟାମ୍ଟା, ଏଠି ଆସିପାରିବେ। ଆଉ ଏଠି ବୁଲାବୁଲି କରିବା ପାଇଁ ବି, ବୁଲିବା ପାଇଁ ବି ବହୁତ ଭଲ ଲାଗିବ କି ପିକନିକ୍ ପାଇଁ ବି ବହୁତ ଭଲ ଲାଗିବ। ଏଠି ଆସିକି ଫଟୋ ଫଟୋ ଉଠାଇ ପାରିବେ, ବହୁତ ଭଲ ଲାଗିବ। ଆଉ ଆମେ ତ ସେପଟକୁ ଯାଇନୁ, ଆମେ ଡାଇରେକ୍ଟ ରାସ୍ତା ରାସ୍ତା ଏପଟେ ଆସିଲୁ, ସେପଟକୁ ଯାଇନୁ ଆମେ। ସେପଟକୁ ଗଲେ ବି, ପାଣି ପାଖକୁ ଗଲେ ବି ବହୁତ ଭଲ ଲାଗିବ। ମୁଁ ଦେଖୁଛି ପାଣି ପାଖକୁ ବି ଯାଇକି, କ'ଣ ପାଇଁ କି ଏଠି ପାଣି ବହୁତ ଶୁଖିଯାଇଛି। ତ ଅନ୍ଧାର ଦେଖାଯାଉଛି। ଦେଖିପାରୁଥିବେ, ଏଇ ଗୁଡ଼ାରେ ବି ପାଣି ଥାଏ। ଏଗୁଡ଼ାରେ ମାନେ ଏତିକି ହିଁ ଅଛି। ଦେଖନ୍ତୁ, ଏତିକି ହିଁ ପାଣି ଅଛି ଏଇ ଏରିଆ ହିଁ। ଏବେ ମାନେ କ'ଣ କହିବି, ଏପ୍ରିଲରେ ହିଁ ଏତିକି ପାଣି ଅଛି, ତାମାନେ ଜୁନ୍ ଖରାଟା ତ ଜୁନ୍ ପର୍ଯ୍ୟନ୍ତ ଥିବ, ସେତିକିକୁ ପୁରା ଶୁଖିଯିବ। ଆଉ ଡ୍ୟାମ୍ରେ ତ ପାଣି ନାହିଁ, ଆଉ ଲୋକ କ'ଣ ପାଣି ପାଇବେ? ସବୁ ଜାଗାରେ ପାଣି ଅସୁବିଧା। ସେଥିପାଇଁ ଏଇ ଡ୍ୟାମ୍ରୁ ହିଁ ଏଇ ଆସପାସର ଗାଁ ଗୁଡ଼ାରେ ପାଣି ଯାଏ। ତ ଏବେ ଏଇ ଡ୍ୟାମ୍ରେ ତ ଏତିକି ପାଣି ଅଛି, ସେଥିପାଇଁ ଆସପାସ ଗାଁ ଗୁଡ଼ାରେ ପାଣି ବି ଯାଉନି, ସେତିକି ସୁବିଧା ବି ନାହିଁ। ଏ ଡ୍ୟାମ୍ରେ ତ ପାଣି ଶୁଖିଯାଇଛି। ଡ୍ୟାମ୍ଟା ଦେଖନ୍ତୁ, ଡ୍ୟାମ୍ଟା ଏତିକି ବଡ଼, ଏଇଟା ଏତିକି ବଡ଼, ଦେଖିଲା ବେଳକୁ ପାଣି ମାତ୍ର ଏଠୁ ଯେ ସେଇ ପର୍ଯ୍ୟନ୍ତ ହିଁ ଅଛି। ଆଉ ଚାଲିକି ବି ଯାଇ ଆସିପାରିବ। କିନ୍ତୁ ଯେତେବେଳେ ମକର ଟାଇମ୍ରେ ଆସିବେ, ସେତେବେଳେ ବହୁତ ଲୋକ ଭିଡ଼ ହୁଅନ୍ତି। କ'ଣ ପାଇଁକି ଏଠି ସେଇ ଯେଉଁ ଦେଖେଇଲି ମୁଁ, ସେଠି ମକର ମେଳା ହୁଏ। ଏଠି ଆସନ୍ତି ଲୋକ, ଫଟୋ ଫଟୋ ଉଠାନ୍ତି। ମନ୍ଦିର ଅଛି, ମନ୍ଦିରରେ ଦର୍ଶନ କରନ୍ତି। ମନ୍ଦିର ସେତେବେଳେ ଖୋଲା ହେଇଥାଏ। ତ ସାଙ୍ଗମାନେ, ଦେଖିପାରୁଥିବେ କି ମୁଁ ଆପଣଙ୍କ ମାନଙ୍କ ପାଇଁ ହିଁ ମୁଁ ଟିକେ ଭାବିଲି କି ତଳକୁ ଯିବି। କ'ଣ ପାଇଁ କି ମୁଁ ଥିଲି ସେଇ ଉପରେ। ଦେଖନ୍ତୁ, ସୂର୍ଯ୍ୟଟା କେତେ ବଢ଼ିଆ ଦେଖାଯାଉଛି। ତ ମୁଁ ଥିଲି ସେଇଠି ଉପରକୁ। ଏଠି ତ ଛୋଟ ଦେଖାଯାଉଛି, କ'ଣ ପାଇଁ କି ମୁଁ ବହୁତ ଦୂରରେ ଅଛି। ଆଉ ପାଣି ତ ଏଇ ଗୁଡ଼ାରେ ବି ଥିବା କଥା, କିନ୍ତୁ ପୁରା ଅଣ୍ଟି ଯାଇଛି। ଆଉ ଦେଖିପାରୁଥିବେ ନଜାରାଟା କେତେ ଭଲ ଲାଗୁଛି। ଆଉ ପାଣି ସେଇଠି ଅଛି, ବହୁତ କମ୍ ଅଛି। ଦେଖିଦେଉଛି, ମୁଁ ଟିକେ ପାଣି ପାଖକୁ ଯାଏ, ଆପଣଙ୍କୁ ଦେଖାଉଛି ପାଣି। ପାଣି ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ମୋତେ ଟିକେ ଭିଡ଼ିଓ ଏତେ ଲମ୍ବା କରିବା ପାଇଁ ଇଚ୍ଛା ହୁଏନି, କ'ଣ ପାଇଁ କି ଲୋକ ବୋର୍ ହେଇଯିବେ ଦେଖି ଦେଖିକି, ଆଉ ଦେଖିବା ପାଇଁ ବି ପସନ୍ଦ କରିବେନି। ଦେଖନ୍ତୁ, ଏଇ ପାଖାପାଖି ବହୁତ ପାଣି ଥିବା କଥା। ଏମିତି ହିଁ ସଂସାରଟା ଧ୍ୱଂସ ହେଇଯିବ ବୋଧେ, ପାଣି ତ ଏତିକି କମିଗଲାଣି। ଦେଖନ୍ତୁ, ସୂର୍ଯ୍ୟଟା ବହୁତ ଭଲ ଲାଗୁଛି। ଆଉ ପାଣି ଯଦି ଡ୍ୟାମ୍ ପାଣି ରହିବା ପାଇଁ ହୁଏ, ପାଣି ଯଦି ଡ୍ୟାମ୍ରେ ହିଁ ଯଦି ପାଣି ଆମର ପୁରା ଅଣ୍ଟି ଯାଉଛି, ଦେଖନ୍ତୁ ପୁରା ମାନେ ଭାବନ୍ତୁ, ଏପ୍ରିଲରେ ହିଁ ଯଦି ପାଣି ଏତିକି ଶୁଖିଯାଇଛି, ଦେଖିପାରୁଥିବେ, ମାନେ ବହୁତ ଦୂରରେ, ମାନେ ସବୁପଟେ ପାଣି ଶୁଖିଯାଇଛି, ମାତ୍ର ଏଠୁ ଯେ ସେଇ ପର୍ଯ୍ୟନ୍ତ ହିଁ ଅଛି। ଏପ୍ରିଲରେ ହିଁ ଯଦି ଏତିକି ପାଣି ଶୁଖି ଯାଇଛି ଡ୍ୟାମ୍ରେ ପୁଣି, ତାହେଲେ ମେ, ଜୁନ୍ ଆଉ 2 ମାସ ପୁଣି ଖରା ଅଛି। ସେତିକି ବେଳେ ତ ପୁଣି ଏତିକି ଟିକେ ହେଇଯିବ ବୋଧେ। ଦେଖିପାରୁଥିବେ, ବହୁତ କମ୍ ପାଣି ଅଛି। ଆଉ ଯଦି ଡ୍ୟାମ୍ରେ ହିଁ ପାଣି, ସେଇଥିପାଇଁ ଆମ ଗାଁ ଗୁଡ଼ାରେ ବି ପାଣି ଯାଏନି। କ'ଣ ପାଇଁ କି ଏ ଡ୍ୟାମ୍ରୁ ହିଁ ଗାଁ ଗୁଡ଼ାରେ ପାଣି ସପ୍ଲାଇ ହେଇଛି, ଆଉ ଗାଁ ଗୁଡ଼ାରେ ବି ପାଣି ଯାଉନି। ଦେଖିବା ପାଣି ଦେଖାଯାଉଛି ଡ୍ୟାମ୍ର ପାଣି ଗୁଡ଼ା। କେବେ ଆସିବେ ଆପଣ? କେବେ ଆସିବେ? ପାଣି ଥିଲେ ଆସିବେ। ଏବେ ବି ଆସିଲେ ଭଲ, ପାଣି ଥିଲେ ଆସିଲେ ଆହୁରି ଭଲ। ଆଉ ସେପଟେ ଫଟୋ ଫଟୋ ଉଠିବା ପାଇଁ ବହୁତ ଭଲ ଲାଗିବ। ଆଉ ଜାଗାଟା ତ ବହୁତ ହି ଭଲ ଲାଗୁଛି। ଆଉ ସାଙ୍ଗସାଥି ଗୁଡ଼ାର ସହିତ ଆସିବେ, ପିକନିକ୍ ଫିକନିକ୍, ଏ ଜାଗା ଗୁଡ଼ାରେ ପିକନିକ୍ ଫିକନିକ୍ କରିବା ପାଇଁ ବହୁତ ଭଲ। ଆଉ ଭଗବାନ ବର୍ଷା ଦଉ ଆଉ ଟିକେ ପାଣି ଭରିଯାଉ। ସେପଟେ ଲୋକ ଗୁଡ଼ା ଗାଧୁଆ ପାଧୁଆ କରୁଛନ୍ତି। ଆଉ ବଡ଼ ଗାଡ଼ି ବି ଆସେ ବୋଧେ ଗୁଡ଼ାରେ, ଏଠି ଗାଧୁଆ ପାଧୁଆ ବି କରନ୍ତି। ପଥର ଫଥର ରଖାହେଇଛି। ଆଉ କ'ଣ କହିବି, ଯଦି ଚାଇଁବସାରୁ ଆସୁଛନ୍ତି, କ'ଣ କେମିତି ଆସିବେ କେମିତି ନାହିଁ ମୁଁ ତ କହିଦେଲି। ମୁଁ ତ ଏ ଗାଁ ପଟୁ ଆସିଛି। ଆଉ ଯଦି ବି ଆପଣ ଆସୁଛନ୍ତି, ମୁଁ କହୁଛି ମକରରେ ଆସନ୍ତୁ କାଶିଦା ମେଲା ବି ଦେଖିବେ, ଡ୍ୟାମ୍ ବି ବୁଲିବେ ଆଉ ମସ୍ତି ବି କରିବେ। ରୁହନ୍ତୁ, ପାଣି ଭିତରକୁ ଟିକେ ଯା। ଦେଖନ୍ତୁ, ସେପଟେ ଫଟୋ ଫଟୋ ଉଠେଇ ହେବ, କିନ୍ତୁ ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ବହୁତ ସନ୍ଧ୍ୟାରେ ବାହାରିକି ଆସିଲି। ତ ମୁଁ ଆଜି ଆସିଲି କାଶିଦା ଡ୍ୟାମ୍। ବାସ୍ ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ ହିଁ ଆପଣଙ୍କୁ ମୁଁ ବୁଲିବା ସହିତ ଆପଣଙ୍କୁ ମଧ୍ୟ ଦେଖେଇଲି। ତ ପ୍ଲିଜ୍ ୟାର, ଟିକେ ସବସ୍କ୍ରାଇବ୍ କରିଦେବ ନା ମୋ ଚ୍ୟାନେଲଟାକୁ, କ'ଣ ହେଇଯିବ କି? ରୁହନ୍ତୁ, ମୁଁ ଟିକେ କ୍ୟାମେରା ଧରିବାରେ ପ୍ରୋବ୍ଲେମ୍ ହୁଏ। ତ କ'ଣ ହେବ ଯଦି ଗୋଟେ ସବସ୍କ୍ରାଇବ୍ କରିଦେବ, କ'ଣ ହେବ? ତୁମେ ଭାବୁଥିବ କି ମୁଁ ଭିକ ମାଗୁଛି। ହଁ, ଯାହା ଭାବୁଛ ଭାବ, କିନ୍ତୁ ସବସ୍କ୍ରାଇବ୍ କରିଦେବ ନା। ତୁମ ପାଇଁ ମୁଁ ଏତେ କଷ୍ଟରେ ଭିଡ଼ିଓ ବନାଉଛି, ଡେଲି ବ୍ଲଗ୍ ଛାଡ଼ୁଛି, ତ ସବସ୍କ୍ରାଇବ୍ ଟିକେ କରିଦେବ ଆଉ ସେ ଘଣ୍ଟା ଟିକେ ଦାବି ଦେବ, ହେଲେ ମୁଇଁ ନୂଆ ନୂଆ ଯଦି ଭିଡ଼ିଓ ପୋଷ୍ଟ କରିବି ତାହେଲେ ଯିବ। ଆଉ ପ୍ଲିଜ୍, ଯଦି ମୋର କିଛି ଭୁଲ ହେଉଛି, ଯଦି ମାନେ ଭିଡ଼ିଓ ଲମ୍ବା ହେଉଛି କି ଛୋଟ ହେଇଯାଉଛି କି ଭିଡ଼ିଓରେ କିଛି ଯଦି ଭୁଲ ହେଉଛି, ତୁମେମାନେ ମୋତେ କମେଣ୍ଟ କଲେ ସିନା ମୁଁ ଜାଣିବି। ତୁମେମାନେ ଯଦି ମୋତେ କମେଣ୍ଟ ନ କଲେ ମୁଁ କେମିତି ଜାଣିବି କି ମୁଁ ଭିଡ଼ିଓ କେମିତି ବନାଉଛି, କେମିତି ନାହିଁ, କି ମୋର ଭିଡ଼ିଓରେ କ'ଣ ଭୁଲ ହେଉଛି କ'ଣ ନାହିଁ? ତ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି ଗୋଟେ କଥା କି ଯଦି ମୁଁ ଭୁଲ ବନାଉଛି କି ଠିକ୍ ବନାଉଛି କି କ'ଣ କେମିତି ହେଉଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କୁହ, ମୁଁ ସେଇ ଭୁଲ ଆଉ କରିବି ନାହିଁ। କି ଯଦି କାହାକୁ ଯଦି ମୋ ଭିଡ଼ିଓ ଖରାପ ଲାଗୁଛି କି ଭଲ ଲାଗୁଛି, ସେଟା ବି କହିଲେ ସିନା ମୁଁ ଜାଣିବି କି ଠିକ୍ କରୁଛି କି ଭୁଲ କରୁଛି। ତ ବାସ୍ ମୁଁ ସେତିକି ହିଁ କହୁଛି। ଆଉ ଗୋଟେ କଥା କହୁଛି କି ଯଦି କିଏ ମୋ ଚ୍ୟାନେଲରେ ଯଦି ମୋ ଭିଡ଼ିଓ ନୂଆ ଦେଖୁଛ, ତାହେଲେ ସବସ୍କ୍ରାଇବ୍ କରିକି ଯିବ, ହେଲା। ତ ବାଇ ବାଇ, ରଖୁଛି। ମୁଁ କ'ଣ ପାଇଁ ଭିଡ଼ିଓ ଫଟୋ ଟିକେ ଉଠେଇବି।